ପ୍ରଥମେ ତ ସବୁ ଅଡ଼ିଏନ୍ସକୁ ମୋର ନମସ୍କାର। ମୋ ଦର୍ଶକମାନଙ୍କୁ, ଯେଉଁମାନେ ଏତେ ଭଲ ପାଇବା ଦେଇଛନ୍ତି, ଯେଉଁମାନଙ୍କ ପାଇଁ ମୁଁ ଆକ୍ଟିଂ କରିପାରୁଛି କି ଯେଉଁମାନେ ମୋତେ ପସନ୍ଦ କରୁଛନ୍ତି, ସେଥିପାଇଁ ମୁଁ ଇଣ୍ଟରେଷ୍ଟେଡ଼ ଅଛି ଯେ ଆଗକୁ ଆହୁରି ଭଲ ଭଲ କାମ କରିବି। ଗୁପଚୁପ ବିଷୟରେ ଏହା କହିବି ଯେ ୱିଥ୍ ଲଟ୍ସ ଅଫ୍ ଷ୍ଟ୍ରଗଲ୍, ବହୁତ ଷ୍ଟ୍ରଗଲ୍ କଲା ପରେ ସିନେମାଟା ହେଇଛି। ସିନେମା ଭିତରେ ବହୁତ କିଛି ଅଛି, ଇମୋସନ୍ ଅଛି, ଲଭ୍ ଅଛି, ଆକ୍ସନ୍ ଅଛି, ଡ୍ରାମା ଅଛି। ସମସ୍ତେ କୁହନ୍ତି ଯେ ସବୁ ସିନେମାରେ ବହୁତ କିଛି ଅଛି, କିନ୍ତୁ ସେଇଟା ସେମାନେ ମାନେ ଏକ୍ସପେକ୍ଟେସନଟାକୁ ଇଏ କରେଇ ପାରନ୍ତିନି। କିନ୍ତୁ ମୁଁ ଏତିକି କହିବି ଯେ ଆମ ସିନେମା ଆପଣ ନିଶ୍ଚୟ ଆସିକି ଦେଖନ୍ତୁ, because ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କେମିତି କପି ପେଷ୍ଟ ଟ୍ରେଣ୍ଡ ଚାଲିଛି, ଲୋକ କେମିତି ଖରାପ ଖରାପ କାମ କରୁଛନ୍ତି, ପୁଣି କହୁଛନ୍ତି ଯେ ନାଇଁ, ଆମେ ବହୁତ ଭଲ କରୁଛୁ। ତ ଏଇ ସିନେମାଟା ଗୋଟେ ଭିନ୍ନ ଧାରକର ସିନେମା, ମୁଁ ଏଇଟା କହିପାରିବି। ସମସ୍ତେ କୁହନ୍ତି, ବଟ୍ ମୋର ରିକ୍ୱେଷ୍ଟ ହେଉଛି ଆପଣ ନିଶ୍ଚୟ ଆସିକି ଦେଖନ୍ତୁ। ଆପଣମାନେ ଏତେ ଗୁଡ଼ାଏ ଆର୍ଟିଷ୍ଟ ଗୋଟେ ଲଙ୍ଗ୍ ଟାଇମ୍ରେ ଗୋଟେ ଫିଲ୍ମରେ ଦେଖିନଥିବେ। ଫିଲ୍ମରେ ଅମ୍ଲାନ ଅଛନ୍ତି, ସନ୍ମୀରା ଅଛନ୍ତି, ଅରଶିଖା ଅଛନ୍ତି, ହିମାଗ୍ନି, ବହୁତ ସାରା ଆର୍ଟିଷ୍ଟ ଅଛନ୍ତି, ପପୁ ମୋହନ ସାର୍। ଆଉ ସ୍ପେଶିଆଲି ଫିଲ୍ମଟା ଲାଷ୍ଟ ମୁଭି ହେଉଛି ମିହିର ସାର୍ଙ୍କର। ମିହିର ସାର୍ ବି ଅଛନ୍ତି ଏ ଫିଲ୍ମରେ ଗେଷ୍ଟ ଆପିୟରାନ୍ସରେ। ଦେନ୍ ଅଗେନ୍ ଅନିକେତ ଦାସ, ଯିଏ ଆମ ପ୍ରଡ୍ୟୁସର, ଆଉ ସଂଘମିତ୍ରା ମ୍ୟାମ୍। ଆକ୍ଚୁଆଲି ଆମ ପ୍ରଡ୍ୟୁସର ଯିଏ ଥିଲେ ତାଙ୍କର ଡେଥ୍ ହେଇଯାଇଛି, ଯେଉଁଟା ପରେ ଫିଲ୍ମଟା ବି ଆମର ହୋଲ୍ଡ ଅପ୍ ହେଇକି ଥିଲା। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି ବହୁତ ସାରା ସିନେମା ଅଛି ଯେଉଁଟାକି ହୋଲ୍ଡ ଅପ୍ ହେଇକି ଅଛି, କିନ୍ତୁ ରିଲିଜ୍ ହେଇପାରୁନି। ତ ଏତେ ସବୁ ଜିନିଷ ପରେ ବି ଅନିକେତ ଯିଏ, ମାନେ ଆମ ପ୍ରଡ୍ୟୁସର ସାର୍ଙ୍କର ଯିଏ ପୁଅ, ସିଏ ଷ୍ଟିଲ୍ ଏଇ ଜିନିଷଟାକୁ କମ୍ପ୍ଲିଟ୍ କରିକି ଥିଏଟରରେ ଆଣିକି ପହଞ୍ଚେଇ ପାରିଛନ୍ତି, ଯେଉଁଟାକି ବହୁତ ବଡ଼ ଜିନିଷ ଓଡ଼ିଆ ମୁଭି ପାଇଁ। ତ ମୁଁ ନିଶ୍ଚୟ କହିବି, ଆପଣମାନେ ଯେହେତୁ ଓଡ଼ିଆ, ଆମେ ସମସ୍ତେ ଓଡ଼ିଆ, ତ ଆମେ ଓଡ଼ିଆ ସିନେମା ଦେଖିବା କଥା, ଓଡ଼ିଆ ସିନେମାକୁ ସପୋର୍ଟ କରିବା କଥା। ଯଦି ଆପଣ ଦେଖିବେନି, ତାହେଲେ ଓଡ଼ିଆ ଇଣ୍ଡଷ୍ଟ୍ରି ଚାଲିବ କେମିତି? ତ ଆପଣମାନେ ନିଶ୍ଚୟ ଦେଖନ୍ତୁ, ନିଶ୍ଚୟ ଆର୍ଟିଷ୍ଟମାନଙ୍କୁ, ଟେକ୍ନିସିଆନମାନଙ୍କୁ, ସମସ୍ତଙ୍କୁ ସପୋର୍ଟ କରନ୍ତୁ, ତାକି ଆମେ ଆଗକୁ ଆହୁରି ଭଲ ଭଲ କାମ ବି କରିପାରିବୁ।
ମୁଭି ବିଷୟରେ ଏତିକି କହିବି କି 2 ବର୍ଷ ପରେ ମୁଭି ଆସୁଛି, ସୋ I Hope କି ସମସ୍ତଙ୍କୁ ଭଲ ଲାଗିବ। ବହୁତ ପୁରା ଗୋଟେ 1.5 ଇୟର୍ ଷ୍ଟ୍ରଗଲ୍ ଅଛି ଆମମାନଙ୍କର, ପର୍ସନାଲି, ପ୍ରଫେସନାଲି। ବହୁତ କିଛି କଷ୍ଟ କରିକି ଆମେ ବନେଇଛୁ ଏଇଟାକୁ। ସୋ I Hope କି ସମସ୍ତଙ୍କୁ ପସନ୍ଦ ଆସିବ, ଯେହେତୁ ବହୁତ ଜଣ ଆର୍ଟିଷ୍ଟ ଏଥିରେ ଅଛନ୍ତି, ଆପଣମାନେ ଯାହାକୁ ଆଜି ପର୍ଯ୍ୟନ୍ତ ଭଲ ପାଇବା ଦେଇ ଆସିଛନ୍ତି। ମୁଁ ତ ନୂଆ, ଏଇଟା ମୋ ଡେବ୍ୟୁ। ତ I Hope show କି ଯେତିକ ମୋତେ ଭଲ ପାଇବା ଆଗରୁ ମିଳିଛି, ସେତିକ ହିଁ ମିଳିବ, ତାଠୁ ଅଧିକ ମିଳିବ। ଆଉ ଆଗକୁ ବି ମୁଁ ଆପଣମାନଙ୍କୁ ଏମିତି ଏଣ୍ଟରଟେନ୍ କରିପାରିବି। ରୋଲ୍ ବିଷୟରେ ମୁଁ ଏତିକି କହିବି କି ଏଇଟା ଗୋଟେ ହୋଲ୍ ଷ୍ଟୋରି, ତ ମୁଁ ରୋଲ୍କୁ ଡେସ୍କ୍ରାଇବ୍ କରି କରି ଯାଉଛି। ମୁଁ ରିପୋର୍ଟର ଅଛି, ଆପଣ ମୁଭି ଦେଖିଲେ ଜାଣିପାରିବେ। ମୁଁ ରୋଲ୍କୁ ଡେସ୍କ୍ରାଇବ୍ କରିକି ଯାଉଛି, ମୁଁ ପୁରା ଷ୍ଟୋରି ଆପଣମାନଙ୍କୁ ଷ୍ଟୋରି ମୁଁ ହିଁ ଦେଖାଉଛି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान है।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।